ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ବିଳମ୍ବ ନେଇ ରାଜନୀତି ଏବେ ଜୋର ହୋଇଛି। ଏହାକୁ ଏବେ ଇସ୍ୟୁ କରିଛି ବିଜେଡି। କାମ ମନ୍ଥର ଗତିରେ ଚାଲିଥିବା ଅଭିଯୋଗ କରି ବିଜେଡିର ଦଳ ଇଷ୍ଟକୋଷ୍ଟ ଜିଏମ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ ଓଡ଼ିଶା ସରକାର ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 2011 ମସିହା 21 ମସିହାରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 50% ଲେଖାଏଁ ଆର୍ଥିକ ସହାୟତା ଦେବେ। ଏଥିପାଇଁ ସରକାର ମାଗଣାରେ ଜମି ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇ ଦେବା ସତ୍ତ୍ୱେ କାମ ମନ୍ଥର ଗତିରେ ଚାଲିଥିବା ଅଭିଯୋଗ ଆଣିଛି ବିଜେଡି। କାମ ପାଇଁ କମ୍ ସଂଖ୍ୟକ କର୍ମଚାରୀ ଥିବାବେଳେ କିଛିଙ୍କୁ ବଦଳି କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଖୋର୍ଦ୍ଧାଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଯେଉଁ ରେଳ ରାସ୍ତା ଯିବା କଥା ନିଷ୍ପତ୍ତି ହେଇଛି ଏବଂ ଓଡ଼ିଶା ସରକାରଙ୍କ ସାଥିରେ ଗୋଟେ ଏମ୍ଓ କରାଯାଇଛି 2021 ମସିହା ସୁଦ୍ଧା ଶେଷ ହେବା ପାଇଁ, କିନ୍ତୁ ଯାହା ଦେଖାଯାଉଛି, ଓଡ଼ିଶା ସରକାର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଲା ପରେ 50 ଭାଗ ଅର୍ଥ କେନ୍ଦ୍ର ସରକାର, ଓଡ଼ିଶା ସରକାର 50 ଭାଗ ଅର୍ଥ, ତା ସାଥିରେ ସରକାରୀ ଜମି ମାଗଣାରେ ଏବଂ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ସତ୍ତ୍ୱେ ମନ୍ଥର ଗତିରେ ଚାଲିଛି। ଯଦି ତୁରନ୍ତ ପଦକ୍ଷେପ ନ ନେବେ, ତା ବିରୁଦ୍ଧରେ ପୁଣି ଜନ ଆନ୍ଦୋଳନ ଗଢ଼ି ତୋଳାଯିବ। ଏବଂ ଯେହେତୁ କାର୍ଯ୍ୟକ୍ରମ କରିବା ପାଇଁ ଆମର ଟୁ ମୋର୍ ୱାର୍କ ଷ୍ଟେସନ୍, ଦୁଇଟା ୱାର୍କ ଷ୍ଟେସନ୍, ଗୋଟେ ବୌଦ୍ଧ ଏବଂ ଗୋଟେ ଦଶପଲ୍ଲାଠାରେ ତୁରନ୍ତ ଖୋଲାଯାଉ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଏକ୍ସପେଡିଟ୍ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ମାତ୍ର ଅଳ୍ପ ସଂଖ୍ୟକ ଜେଇ ଏବଂ ଏଇ ଥିଲାବେଳେ ବର୍ତ୍ତମାନ ଚାରି ଜଣଙ୍କୁ ମଧ୍ୟ ଟ୍ରାନ୍ସଫର କରିଦେଇଛନ୍ତି। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା କମ୍ପ୍ଲିଟ୍ ହେବାକୁ 2021 ମସିହା ସୁଦ୍ଧା ସେତେ ଆନ୍ତରିକତା ନାହିଁ।
ତେବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର କାମ ବିଳମ୍ବ ହେବା ନେଇ ଏବେ ବିଜେଡି ତାକୁ ଇସ୍ୟୁ କରିଛି ଏବଂ ଏନେଇ ଇଷ୍ଟକୋଷ୍ଟ ରେଲୱେ ଯିଏ ରହିଛନ୍ତି, ଜିଏମ୍ ରହିଛନ୍ତି, ତାଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ବିଜେଡିର କର୍ମକର୍ତ୍ତାମାନେ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଅଛନ୍ତି। ତେବେ ସତ୍ୟଜିତ, ଇଷ୍ଟକୋଷ୍ଟର ଯିଏ ଜିଏମ୍ ରହିଛନ୍ତି ତାଙ୍କୁ ଦେଖା କରିଛନ୍ତି ଏବଂ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି। କଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀରକୁ ଯେଉଁ ରେଳପଥର ଲାଇନ୍ ପଡ଼ୁଥିଲା, ସେ ଲାଇନ୍ରେ କାମରେ ଅବହେଳା ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି କାମ ବହୁତ ଧୀର ମନ୍ଥର ଗତିରେ ଯାଉଛି। ତାକୁ ନେଇ ଆଜି ବିଜେଡ଼ିର 10 ଜଣ ବିଧାୟକ ଅଭିଯୋଗ କରିଥିଲେ ଏବଂ ଅରୁଣ ସାହୁଙ୍କ ନେତୃତ୍ୱରେ ଆଜି ସେମାନେ ରେଳ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି ଏବଂ ଏକ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି କି ରାଜ୍ୟ ସରକାର ରେଳ ବିଭାଗକୁ 50 ଭାଗ ଖର୍ଚ୍ଚ ଦେଉଛି ଏବଂ ଏଥିପାଇଁ ରେଳ ଖର୍ଚ୍ଚ ଯେଉଁ ଲାଇନ୍ ପଡ଼ୁଛି ତା ପାଇଁ ସମସ୍ତ ଖର୍ଚ୍ଚରୁ 50% ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ତା ସହିତ ଜାଗା ବି ସେ ହସ୍ତାନ୍ତର କରିସାରିଛନ୍ତି। ତା ସତ୍ତ୍ୱେ ବି ରେଳ ଲାଇନ୍ ଯେଉଁ ପ୍ରକଳ୍ପ ହେଉଛି, ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ କାହିଁକି ଏତେ ମନ୍ଥର ଗତିରେ ଯାଉଛି ଏବଂ ସମୟ ସୁଦ୍ଧା ଯଦି ନିର୍ଦ୍ଧାରିତ ସମୟ ସୁଦ୍ଧା ଯଦି ଏ ପ୍ରକଳ୍ପକୁ ସମାପ୍ତ ନ କରାଯାଏ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ଏବଂ ସାଧାରଣ ଲୋକମାନେ, ବଲାଙ୍ଗୀର ସାଧାରଣ ଲୋକମାନେ ରାସ୍ତାକୁ ଓହ୍ଲାଇବେ। ଅରୁଣ ସାହୁ ହୁଅନ୍ତୁ, ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ସମସ୍ତେ 10 ଜଣ ଏମଏଲଏ ଆସିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟେ କଥା ସେମାନେ କହୁଛନ୍ତି କି ଯେହେତୁ ପଛୁଆ ବର୍ଗ ଅଛି ବଲାଙ୍ଗୀର ଅଞ୍ଚଳ ଏବଂ ରେଳପଥ ସଂଯୋଗ ହେବା ଫଳରେ ଭୁବନେଶ୍ୱର ହାଟ ସହିତ କନେକ୍ଟ ହେଇପାରିବ ଏବଂ ସେଠାକାର ଯେଉଁମାନେ ବିଭିନ୍ନ ଅଞ୍ଚଳ ବିକାଶ ବି ହୋଇପାରିବ। କିନ୍ତୁ ରେଳ ସଂଯୋଗ ଦିଗରେ ଯେଉଁଭଳି ମନ୍ଥର କାମ ଚାଲୁଛି, ତାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ସେମାନେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି କି କେନ୍ଦ୍ର ସରକାର ସବୁବେଳେ ବଡ଼ ବଡ଼ କଥା କୁହନ୍ତି ଏବଂ କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ କି ରେଳ ମନ୍ତ୍ରୀ ହୁଅନ୍ତୁ, ସମସ୍ତେ କଥା କହନ୍ତି କି ରେଳ ସବୁ ଜିଲ୍ଲାକୁ ଛୁଇଁବ, ଅତି ଶୀଘ୍ର ଛୁଇଁବ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପ୍ରକଳ୍ପରେ ରାଜ୍ୟ ସରକାର 50% ଖର୍ଚ୍ଚ ବହନ କରୁଛନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଜମି ବି ଯୋଗାଇ ସାରିଛନ୍ତି, ତା ସତ୍ତ୍ୱେ ବି ରେଳ କାମ କାହିଁକି ଏତେ ମନ୍ଥର ଦିଗରେ ଗତି
ନିହାତି ଭାବରେ ସତ୍ୟଜିତ, ଯାହା ଆପଣ କହୁଛନ୍ତି, ସମସ୍ତ ପ୍ରକାର ରାଜ୍ୟ ସହାୟତା ରାଜ୍ୟ ସରକାର ଯୋଗାଇ ଦେବା ପରେ ମଧ୍ୟ 50% ଅର୍ଥ ମଧ୍ୟ ଦେଉଛନ୍ତି, ତାପରେ ମଧ୍ୟ କାମ କାହିଁକି ବିଳମ୍ବ ହେଉଛି ସେ ନେଇ ଅଭିଯୋଗ ଆସୁଛି। ଆଉ ଗୋଟିଏ ଅଭିଯୋଗ ଯାହା ସତ୍ୟଜିତ ଆସୁଛି ଯେ 2021 ମସିହା ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି, ମାତ୍ର ବହୁତ କମ୍ କର୍ମଚାରୀ ଅଛନ୍ତି ଯେଉଁମାନେ ଏହି କାମରେ ନିୟୋଜିତ କରାଯାଉଛି ଯେଉଁମାନଙ୍କୁ, ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବଦଳି ମଧ୍ୟ କରାଯାଉଛି ବାରମ୍ବାର, ଏନେଇ ମଧ୍ୟ ଅଭିଯୋଗ ହୋଇଛି।
ଦେଖନ୍ତୁ, ଅରୁଣ ସାହୁ ସିଧାସଳଖ ଅଭିଯୋଗ କରିଛନ୍ତି କ୍ୟାମେରା ସମ୍ମୁଖରେ। ସେ କହିଛନ୍ତି କି 2011 ସୁଦ୍ଧା କାମ ସମାପ୍ତ ହେବାର ନିର୍ଦ୍ଧାରିତ ସମୟ ଦିଆଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବି ଯେଉଁଭଳି କାମ ଚାଲୁଛି ତାକୁ ନେଇ ସେମାନେ ଆଶାବାଦୀ ନୁହନ୍ତି କି 2011 ସୁଦ୍ଧା କାମ ସମାପ୍ତ ହୋଇପାରିବ ଏବଂ ଯେଉଁ କର୍ମଚାରୀମାନେ, ଯେଉଁ ସଂଖ୍ୟାର କର୍ମଚାରୀମାନେ ରେଳ ଲାଇନ୍ ପାଇଁ ନିଯୁକ୍ତି କରାଯାଇଥିଲା ସେ ଅଞ୍ଚଳରେ, ସେମାନଙ୍କୁ ବି ସେଠାରୁ ବଦଳି କରାଯାଉଛି ଏବଂ ତାଙ୍କ ବଦଳରେ ଆଉ ଅନ୍ୟ କର୍ମଚାରୀ ନିଯୁକ୍ତି କରାଯାଉନି, ଯାହାଫଳରେ କାମ ଧୀରେ ଧୀରେ ମନ୍ଥର ହୋଇଯାଉଛି। ଏବଂ ସିଧାସଳଖ ଅରୁଣ ସାହୁ ହୁଅନ୍ତୁ କି ଦିବ୍ୟଶଙ୍କର ହୁଅନ୍ତୁ, ସମସ୍ତେ ଗୋଟେ ଅଭିଯୋଗ କରୁଛନ୍ତି କି ଯଦି ଆଗାମୀ ଦିନରେ ୟାକୁ ନେଇକି ରେଳ ବିଭାଗ ସଚେତନ ନ ହୁଏ, ରେଳ ବିଭାଗ 2011 ସୁଦ୍ଧା ଯେଉଁଭଳି ଭାବେ ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇ ଦେଲା ପରେ ବି ଯଦି ରେଳ ବିଭାଗ ୟାକୁ ନେଇ ଯଦି ସଚେତନ ନ ହୁଏ, କାମ ସେ ଠିକ୍ ସମୟରେ ନ ସମାପ୍ତ କରେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ଏବଂ ବିଜୁ ଜନତା ଦଳ ପକ୍ଷରୁ ନେତା ପାଖରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବେ।